କଲିକତାରୁ ତିରୁପତି ଅଭିମୁଖେ ଯାଉଥିବା ଏକ ମାଲବାହୀ କଣ୍ଟେନର ଭାରସାମ୍ୟ ହରାଇ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ସ୍ଥିତ ନେମୁନଈ ପୋଲ ନିକଟରେ ରାସ୍ତା କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତାର ବାମପଟକୁ କଣ୍ଟେନରଟି ଝୁଲନ୍ତା ଅବସ୍ଥାରେ ରହିଅଛି। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କାହାରି କୌଣସି କ୍ଷତି ହୋଇନଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।